ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ଜିନିଷର ନାମ କ'ଣ ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ତ ଏଇ ଦେଖନ୍ତୁ, ସୋଲ୍ଡରନ୍ ଅରିଜିନାଲ୍ ଡିସୋଲ୍ଡରିଂ ପମ୍ପ ମୋ ପାଖରେ ଅଛି। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କିଛି ନୂଆ ଜିନିଷ ଶିଖେଇବି। ତ ଦେଖନ୍ତୁ, ୟାର ଆର୍ ମଧ୍ୟ ଅଛି, ବ୍ରାଣ୍ଡିଂ ଚିହ୍ନ। ତ ଆପଣ କିଛି ନୂଆ ଜିନିଷ ନିହାତି ଶିଖିବେ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ପୁରା ମେଟାଲ ବଡି ସାଙ୍ଗମାନେ, ମୁଁ ୟାକୁ 150 ଟଙ୍କାରେ କିଣିଥିଲି 5 ବର୍ଷ ଆଗରୁ। ଦେଖନ୍ତୁ, ତ ଚାଲନ୍ତୁ ପ୍ରଥମେ ୟାକୁ ଓପନ୍ କରିବା। ଓପନ୍। ବହୁତ ଇଜି ସାଙ୍ଗମାନେ, ଓପନ୍ କରିବା ବହୁତ ଇଜି। ଦେଖନ୍ତୁ, ଇଆଡ଼େ ପ୍ଲାଷ୍ଟିକ୍ କ୍ୟାପ୍ ଲାଗିଛି। ତାପରେ ୟାକୁ ଓପନ୍ କରିବା ବହୁତ ସହଜ। ଦେଖନ୍ତୁ କେତେ ଜଙ୍ଗ ମଧ୍ୟ ଲାଗି ସାରିଲାଣି। ଦେଖନ୍ତୁ କମ୍ପାନୀ, ଦେଖନ୍ତୁ ଅରିଜିନାଲ୍ କମ୍ପାନୀ ସୋଲ୍ଡରନ୍। ଦେଖନ୍ତୁ ଖାଲି ଗୋଟେ ୱାସର ଦେଇଛି। ଏଇ ଗୋଟେ ୱାସର ଦେବାରୁ ଏହା ଭଲ ଭାବରେ କାମ କରୁନି, ଆପଣ ଜାଣିଲେ। ତ ଚାଲନ୍ତୁ, ଯଦି ଆମେ ଏହାକୁ ଓପନ୍ କରିଛେ ତାହେଲେ ଏହାର ସ୍ପ୍ରିଙ୍ଗଟାକୁ କିଛି ରିପେୟାର କରିନେବା। ତ କିଛି ମୋବିଲ ଆପଣ ଦେଇଦେବେ ସାଙ୍ଗମାନେ, ଏହା ଜଙ୍ଗ ଲାଗିବ ନାହିଁ। ତ ଭିଡ଼ିଓଟା ହେଉଛି ଗୋଟେ ଛୋଟ ଭିଡ଼ିଓ, ଏଠିରେ ଆପଣ ବହୁତ ଇନଫର୍ମେସନ୍ ପାଇପାରିବେ ସାଙ୍ଗମାନେ। ତ ୟାକୁ ଲଗାନ୍ତୁ, ଦେଖନ୍ତୁ ବହୁତ ଇଜି। 1, 2, 3। ତ ଦେଖିଲେ ଆପଣ ମୁଁ କେମିତି ଲଗାଇଦେଲି। ତାପରେ ୟାକୁ କ୍ୟାପ୍ ଲଗାଇବେ। ତ ଆପଣ ଯଦି କିଣୁଛନ୍ତି ଏମିତି ସୋଲ୍ଡରିଂ ଆଇରନ୍, ତ ମୁଁ କହିବି ଆପଣ ଜମା କିଣିବେ ନାହିଁ। ତ ମୁଁ ଠକାମିରେ ପଡ଼ିଛି, ଏଥିପାଇଁ ମୁଁ ଆପଣଙ୍କୁ କହୁଛି ସାଙ୍ଗମାନେ। ତ ଯେବେ ବି ଆପଣ କିଣିବାକୁ ଯିବେ, ଦେଖନ୍ତୁ ଏମିତି ଆଙ୍ଗୁଲିକୁ ରଖିବେ ଏବଂ ଏହାକୁ ଦବାଇବା ଦ୍ୱାରା ଏହା ଉପରକୁ ଯିବା କଥା ନୁହଁ, ଏହା ମଝିରେ ରହିଗଲେ ବହୁତ ବଢ଼ିଆ କାମ କରିଥାଏ। ଦେଖନ୍ତୁ ଏହା ଉପରକୁ ପଳାଉଛି, ତ ଇଏ ଭଲ ଭାବରେ କାମ କରୁନି। ତ ଆପଣ ଶିଖିଲେ ଏ ଭିଡ଼ିଓରେ କିଛି ନୂଆ ଜିନିଷ। ଆଶା କରୁଛି ଏ ଭିଡ଼ିଓଟାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ମିଳିବା ଆଉ ଗୋଟେ ଭିଡ଼ିଓରେ। See you soon.